ନାଲକୋ ପକ୍ଷରୁ ନିଜ ସିଏସ୍ଆର୍ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଯୋଜନା ପୁରୀରେ ଚାଲୁ ରହିଛି। ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗୋଟିଏ ପୋଲିସ ପିସିଆର୍ ଭ୍ୟାନ୍ ସହିତ ପାଞ୍ଚଟି ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେଇଛନ୍ତି। ବରିଷ୍ଠ ନାଗରିକ, ମହିଳା, 3 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହୃତ ହେବ। ପୂର୍ବରୁ ମଧ୍ୟ ନାଲକୋ ପାଞ୍ଚଟି ବ୍ୟାଟେରୀ ଚାଳିତ ଗାଡ଼ି ଦାନ କରିଥିଲା। ସହରରେ ବିଭିନ୍ନ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଆମ୍ବୁଲାନ୍ସ, ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମର ସମ୍ପ୍ରସାରଣ, ନୀଳାଚଳ ଉପବନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଚଳାଇଛି। ଆଇକନିକ୍ ସିଟିଜ୍ର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନାଲକୋର ସହଯୋଗ ଚାଲୁ ରହିବ। ନାଲକୋ ସିଏମ୍ଡି ସବୁଜ ପତାକା ଦେଖାଇ ପିସିଆର୍ ଭ୍ୟାନ୍ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଖଣି ବିଭାଗର ଅତିରିକ୍ତ ସଚିବ କେ ରାଜେଶ୍ୱର ରାଓ, ନାଲକୋର ଡେପୁଟି ଜେନେରାଲ ମ୍ୟାନେଜର ଆଶୁତୋଷ ରଥ, ନାଲକୋର ସମସ୍ତ ବୋର୍ଡ ଡିରେକ୍ଟର ଏବଂ ନିର୍ଦ୍ଦେଶକ ପ୍ରମୁଖ ଏଠି ଉପସ୍ଥିତ ଥିଲେ।
ରୋମ୍ ଯେମିତି ଇଟାଲୀ ଦେଶର ଆଧ୍ୟାତ୍ମିକ ରାଜଧାନୀ, ସେମିତି ପୁରୀ ହେଉଛି ଭାରତର ଆଧ୍ୟାତ୍ମିକ ରାଜଧାନୀ। ଆଉ ପୁରୀର ବିକାଶ ଆଉ ବୃଦ୍ଧିରେ ନିଶ୍ଚିତ ଭାବରେ ଆମର ପୁରୀବାସୀମାନେ ମଧ୍ୟ ଖୁସି ଆଉ ଜଗନ୍ନାଥ ଆଶୀର୍ବାଦ କରିବେ ଯେଉଁମାନେ ବିକାଶ ଓ ବୃଦ୍ଧିରେ ସାଥ ଦେବେ।
The more and more demands will come from the people. Perhaps NALCO will be able to accommodate more and more requirements of the local government and also the administration, so that pilgrims will enjoy the spiritual experience and also enjoy the entire devotion to the Lord Jagannath.